ଖବର ଉପରେ ରାଜ୍ୟସଭା ନିର୍ବାଚନ ପାଇଁ ଚତୁର୍ଥ ଆସନ ପ୍ରସଙ୍ଗରେ ବିଜେଡିର ଚତୁର୍ଥ ପ୍ରାର୍ଥୀ ନେଇ ବିଜେପି ପ୍ରତିକ୍ରିୟା ରଖିଛି ଏବଂ ବିଜେପି ନେତା ସୁଦୀପ୍ତ ରାୟଙ୍କର ପ୍ରେସ୍‌ମିଟ୍। ଡାକ୍ତର ଦତ୍ତେଶ୍ବର ହୋତାଙ୍କ ପ୍ରତି ସମ୍ମାନ ରହିଛି ଏବଂ ଚର୍ଚ୍ଚା ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କୁହାଯାଉଛି। ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀକୁ ନେଇ ବିଜେପିର ପ୍ରତିକ୍ରିୟା ଏବଂ ତା ଉପରେ ବର୍ତ୍ତମାନ ବିଜେପି ନଜର ମଧ୍ୟ ରଖିଛି। ବିଜେପି ନେତା ସୁଦୀପ୍ତ ରାୟଙ୍କ ଏକ ପ୍ରେସମିଟ୍ ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଚତୁର୍ଥ ଆସନ ପ୍ରସଙ୍ଗରେ ବିଜେପି ଚତୁର୍ଥ ପ୍ରାର୍ଥୀ ନେଇ ବିଜେପି ନିଜର ପ୍ରତିକ୍ରିୟା ରଖିଛି। ବିଜେପି ନେତା ସୁଦୀପ୍ତ ରାୟ ପ୍ରେସମିଟ୍ କରି କହିଛନ୍ତି ଯେ ଡାକ୍ତର ଦତ୍ତେଶ୍ବର ହୋତାଙ୍କ ପ୍ରତି ସମ୍ମାନ ରହିଛି, ଚର୍ଚ୍ଚା ଓ ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ମଧ୍ୟ ସେ କହିଛନ୍ତି। ତ ଡାକ୍ତର ଦତ୍ତେଶ୍ବର ହୋତାଙ୍କ ପ୍ରତି ଆମର ସମ୍ମାନ ରହିଛି ଏବଂ ଚର୍ଚ୍ଚା ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ତାଙ୍କୁ ଭଲ ହୋଇଥାନ୍ତା ବୋଲି ମଧ୍ୟ ସେ କହିଛନ୍ତି।
से दो कैंडिडेट दे चुका है, एक कॉमन कैंडिडेट और बीजू जनता दल की तरफ से एक कैंडिडेट दिया गया है। इसके बाद।
डॉक्टर के प्रति समाज का सम्मान और सदा सदैव बनी रही है। राज्यसभा उम्मीदवार को लेकर दोनों विपक्षी दल बीजेडी और कांग्रेस का रुख लोकतंत्र के लिए स्वस्थ परंपरा नहीं है। राज्यसभा उम्मीदवार के चयन और घोषणा से पहले स्वस्थ लोकतांत्रिक परंपरा बनाए रखने के लिए विपक्ष को सभी राजनीतिक दलों के साथ चर्चा और विचार विमर्श करना चाहिए था।
ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଚତୁର୍ଥ ଆସନ ପ୍ରସଙ୍ଗ ବିଜେପିର ଚତୁର୍ଥ ପ୍ରାର୍ଥୀ ନେଇ ବିଜେପିର ପ୍ରତିକ୍ରିୟା ଯେ ବିଜେପି ନେତା ସୁଦୀପ୍ତ ରାୟ ନିଜର ପ୍ରେସମିଟ୍ କରିଛନ୍ତି। ସେ ପ୍ରେସମିଟ୍ରେ କହିଛନ୍ତି ଯେ ଆମେ ଏବେ ବି ଚର୍ଚ୍ଚା ଆଲୋଚନା କରୁଛୁ, ଡାକ୍ତର ଦତ୍ତାତ୍ରେୟ, କ୍ଷମା କରିବେ, ଡାକ୍ତର ଦତ୍ତେଶ୍ବର ହୋତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଥିବା କଥା ମଧ୍ୟ ଆମେ କହୁଛୁ। ଏହା ସହିତ ଚର୍ଚ୍ଚା ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ମଧ୍ୟ କହିଛନ୍ତି ସେ। ତେଣୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିବା ଯୋଗୁଁ ବର୍ତ୍ତମାନ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ ବର୍ତ୍ତମାନ ଆମେ କହିପାରିବା ରାଜ୍ୟରେ ଚତୁର୍ଥ ଆସନ ପାଇଁ କେମିତି ରଣନୀତି ପ୍ରସ୍ତୁତ କରାଯିବ, କ'ଣ ଅଙ୍କ ସାମ୍ନାକୁ ଆସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରୁଛି ଚତୁର୍ଥ ଆସନକୁ ମଧ୍ୟ ନିଜ ଦଖଲରେ ରଖିବା ପାଇଁ, ଆଉ ଗୋଟିଏ ପଟେ ବିରୋଧୀ ବିଜେଡି ମଧ୍ୟ ଚେଷ୍ଟା କରୁଛି, ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି ଚତୁର୍ଥ ଆସନକୁ ମଧ୍ୟ ନିଜ ଦଖଲରେ ରଖିବା ପାଇଁ, ଆଉ ଗୋଟିଏ ପଟେ କଂଗ୍ରେସ ମଧ୍ୟ ନିଜର ଗୋଡ଼ ଉଠାଇ ବସିଛି ଯେ କେଉଁଭଳି ଭାବରେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ। କଂଗ୍ରେସ ପାଖରେ ମଧ୍ୟ ସେଭଳି ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ ମଧ୍ୟ ଆଗୁଆ ଭକ୍ତ ଦାସ ମଧ୍ୟ ପୂର୍ବରୁ କହିଥିଲେ, ପିସି ସଭାପତି ଭକ୍ତ ଦାସ, ଆମେ ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବୁ ବା ଆମେ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଦେବୁ ବୋଲି ମଧ୍ୟ ପୂର୍ବରୁ କହିସାରିଛି କଂଗ୍ରେସ। ବର୍ତ୍ତମାନ ତିନି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜେଡି, ବିରୋଧୀ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ କେଉଁ ରଣନୀତି ନେଇ ଆଗକୁ ବଢୁଛନ୍ତି ତାହା ଏବେ ବି ସସ୍ପେନ୍ସ କ୍ରିଏଟ୍ କରୁଛି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ଯେଉଁ ଘୋଷଣା ଏବଂ ସେମାନଙ୍କର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ପ୍ରତିନିଧି ଦାସ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏବେ ବି ରାଜ୍ୟସଭାର ଯେଉଁ ଚତୁର୍ଥ ଆସନ ରହିଛି ତାକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ବିଜେପି ନେତା ସୁଦୀପ୍ତ ରାୟ ଏକ ପ୍ରେସମିଟ୍ କରିଥିଲେ। କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ସେ ଫୋକସ୍ କରିଛନ୍ତି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ଭାରତୀୟ ଜନତା ପାର୍ଟିର, ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ମୁଖପାତ୍ର ଥିଲେ ସେ ବଡ଼ ସୂଚନା ଦେଇଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବିଜୁ ଜନତା ଦଳ ଯେଭଳି ଢଙ୍ଗରେ ଦୁଇ ଜଣ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲା ଏବଂ ବିଜୁ ଜନତା ଦଳର ଯେଉଁ ନିଶ୍ଚିତ ସିଟ୍ ରହିଛି ସେଇ ସିଟ୍ରେ ସନ୍ତୃପ୍ତ ମିଶ୍ର ଏବଂ କମନ୍ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସର ସମର୍ଥନ ପାଇ ବା କଂଗ୍ରେସ ସହିତ ମିଳିତ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛି, ସେ ପ୍ରାର୍ଥୀତ୍ୱକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଶ୍ନ ଉଠେଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ କମନ୍ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, ସେତେବେଳେ ବିଜୁ ଜନତା ଦଳ ଅର୍ଥାତ୍ ଦୁଇ ଦଳ ସୁଦୀପ୍ତ ରାୟଙ୍କର କହିବା କଥା, ଦୁଇ ଦଳ ଯେତେବେଳେ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରୁଛନ୍ତି ସେତେବେଳେ ବିରୋଧୀ ଦଳ ଭାବରେ ଚର୍ଚ୍ଚା ଆଲୋଚନା କରିବାର ଥିଲା। ଗୋଟିଏ କଥା ସ୍ପଷ୍ଟ, ସୁଦୀପ୍ତ ରାୟଙ୍କର ଯଦି ବୟାନକୁ ଦେଖିବା, ଅଳ୍ପ ସମୟର ପ୍ରତିକ୍ରିୟାକୁ ଯଦି ଦେଖିବା, ଏହି ସାମ୍ବାଦିକ ସମ୍ମିଳନୀରେ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଡାକ୍ତରଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି, ଅର୍ଥାତ୍ ଦତ୍ତେଶ୍ବର ହୋତାଙ୍କୁ ବିଜୁ ଜନତା ଦଳ କମନ୍ କ୍ୟାଣ୍ଡିଡେଟ୍ ଭାବରେ ପ୍ରାର୍ଥୀତ୍ୱ କରିବା ବା ତାଙ୍କୁ ନେଇ କୌଣସି ପ୍ରଶ୍ନ ନାହିଁ, କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଭଳି ଢଙ୍ଗରେ ତାଙ୍କୁ ପ୍ରାର୍ଥୀ କରିଛନ୍ତି ତାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି ଯେ ଚର୍ଚ୍ଚା ଆଲୋଚନା କରିବାର ଥିଲା। ଇଏ ଏ କଥାର ବା ଏ ଯେଉଁ ପ୍ରତିକ୍ରିୟାର କ'ଣ ରହିଛି କାରଣ, ଭାରତୀୟ ଜନତା ପାର୍ଟି କ'ଣ ଚାହୁଁଛି? ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା, ନବୀନ ବାବୁ ବିରୋଧୀ ଦଳ ନେତା ଭାବରେ ଯେତେବେଳେ ପ୍ରାର୍ଥୀ ଘୋଷଣା କଲେ, ତାର ଅବ୍ୟବହିତ ପୂର୍ବରୁ ଚର୍ଚ୍ଚା ଆଲୋଚନା କରିବାର ଥିଲା କି? କାରଣ ସାମ୍ବାଦିକ ସମ୍ମିଳନୀରେ ସୁଦୀପ୍ତ ରାୟ ଯେଉଁ କଥା କହୁଛନ୍ତି ଯେ ସୁସ୍ଥ ଗଣତନ୍ତ୍ର ପରମ୍ପରା ଅନୁସାରେ ଯେତେବେଳେ ନବୀନ ବାବୁ କମନ୍ କ୍ୟାଣ୍ଡିଡେଟ୍ କରୁଛନ୍ତି ଏବଂ ଅନ୍ୟ ଦଳମାନଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରନ୍ତୁ, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଚର୍ଚ୍ଚା ଆଲୋଚନା କରିବାର ଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ସହିତ ଚର୍ଚ୍ଚା ଆଲୋଚନା କରିନଥିବାରୁ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠାଉଛି ନା ଭାରତୀୟ ଜନତା ପାର୍ଟି ଯେଉଁ କମନ୍ କ୍ୟାଣ୍ଡିଡେଟ୍ କରାଯାଇଥିଲା ଭାରତୀୟ ଜନତା ପାର୍ଟି ସେ ପ୍ରାର୍ଥୀ ଦେବା ପାଇଁ ଚାହୁଁଥିଲା? ବର୍ତ୍ତମାନ ରାଜ୍ୟସଭା ଯେତେବେଳେ ନିର୍ବାଚନ ଚାଲିଛି, ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛି, ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରାର୍ଥୀ ଘୋଷଣା କରିବା ପାଇଁ ସସ୍ପେନ୍ସ ଲାଗି ରହିଛି, ଏହି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ଏଭଳି ସାମ୍ବାଦିକ ସମ୍ମିଳନୀ ଏବଂ ବିଜୁ ଜନତା ଦଳର କମନ୍ କ୍ୟାଣ୍ଡିଡେଟ୍କୁ ନେଇ ଅର୍ଥାତ୍ ଦତ୍ତେଶ୍ବର ହୋତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରଶ୍ନ ଉଠାଇଛି, ଇଏ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନର ଯେଉଁ ଗଣିତ ରହିଛି ତାକୁ ରୋଚକ ମୋଡ଼କୁ ଆଣି ଆସିଛି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ତାଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି, ଚର୍ଚ୍ଚା ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଅନ୍ୟପଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ଦତ୍ତେଶ୍ବର ହୋତା, ତାଙ୍କୁ ନେଇ ପ୍ରଶ୍ନ ଉଠାଇବା ଏବଂ ତାଙ୍କ ସହିତ କାହିଁକି ଆଲୋଚନା କଲେ ନାହିଁ, ଯାହା ଏକ ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ ବୋଲି ଏଭଳି ବୟାନ ରଖିବା ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ଉଠାଉଛି। ବାସ୍ତବିକ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ସୁଦୀପ୍ତ ରାୟ ରହିଛନ୍ତି, ସିଏ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ ଏବଂ ସଭାପତିଙ୍କ ନାଁ ନେଇ ସେ କହିଛନ୍ତି ଯେ ସଭାପତି ବର୍ତ୍ତମାନ ନିଷ୍ପତ୍ତି ନେବେ ଏବଂ ଯେଉଁ ପାର୍ଲାମେଣ୍ଟାରୀ କମିଟି ରହିଛି ସିଏ ହିଁ ନିଷ୍ପତ୍ତି ନେବ ଯେ ଭାରତୀୟ ଜନତା ପାର୍ଟି ତିନୋଟି କ୍ୟାଣ୍ଡିଡେଟ୍ ଦେବ କିମ୍ବା ନାହିଁ। କାରଣ ଦୁଇଟି ସିଟ୍ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖାତାରେ ରହୁଛି ଏବଂ ଆଉ ଗୋଟିଏ ସିଟ୍ ଦେବା ନେଇ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଦୁଇଟି ସିଟ୍ ନିଶ୍ଚିତ ନେବା ସହିତ ତୃତୀୟ କ୍ୟାଣ୍ଡିଡେଟ୍ ଦେବ ଏବଂ ତୃତୀୟ ସିଟ୍ ମଧ୍ୟ ନେବ। ଏଭଳି ସମୟରେ ବିଜୁ ଜନତା ଦଳ ଯେଭଳି ଢଙ୍ଗରେ ଅର୍ଥାତ୍ ନବୀନ ବାବୁ ଯେଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ଏବଂ କମନ୍ କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିଲେ, ବର୍ତ୍ତମାନ ତାଙ୍କରି ଯେଉଁ ବିଜୁ ଜନତା ଦଳ କମନ୍ କ୍ୟାଣ୍ଡିଡେଟ୍ ଦେଲା ଯାହାକୁ କଂଗ୍ରେସ ସମର୍ଥନ କରୁଛି, ସେଇ କ୍ୟାଣ୍ଡିଡେଟ୍କୁ ନେଇ ବର୍ତ୍ତମାନ ରାଜ୍ୟସଭା ରାଜନୀତି ବର୍ତ୍ତମାନ ରୋଚକ ସ୍ଥିତିକୁ ଆସିଯାଇଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ରାଜ୍ୟସଭାର ଏ ଚତୁର୍ଥ ଆସନ ବା ଚତୁର୍ଥ ସିଟ୍କୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଲାଗି ରହିଛି ଏବଂ ଚର୍ଚ୍ଚା ଏବେ ବି ହେଉଛି ଏବଂ ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଚର୍ଚ୍ଚା ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଟିକେ ଭଲ ହୋଇଥାନ୍ତା ବୋଲି ମଧ୍ୟ ଆମେ କହିପାରିବା। ବିଜେପି ନେତା ସୁଦୀପ୍ତ ରାୟ ଆଜି ପ୍ରେସମିଟ୍ କରି ମଧ୍ୟ କହିଛନ୍ତି। ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।